ସାଇଡ୍ ଦେ, ସାଇଡ୍ ଦେ। ଏରେ ଦୁସୁନୁ, ବେଶୀ ଦିନ ହେଲା। କୋଉଠି ରହୁଛୁ?
ଗାଁରେ ଏକା ମାନେ।
ହ୍ୟାଲୋ।
ତମର କାକା ଛାଡ଼ବ କି?
ମୋର ପୁଅ ମେନ୍ ନା, ଭଲ ପାଇଟା ମେନ୍।
ଚାଲ, ତମ ପାଇଁ ଜଗିଛୁ।
ଦାସ ଆମମାନଙ୍କର ଜୀବନ ଆଜ୍ଞା ଏହି ସ୍ଥାନକୁ ଆସିବେ। ଆସିଥିବା ସମସ୍ତ ଉପହାର ନିମନ୍ତେ ପ୍ରାର୍ଥନା କରିବେ। ଉପହାର ପ୍ରାର୍ଥନା ହେଲା ପରେ କନ୍ୟା ପିଲାଙ୍କୁ ଏହି ସ୍ଥାନକୁ ଆଣିବେ। ପୁଣି ସମସ୍ତ ଉପହାର ନେଇ ଅତି ଶୀଘ୍ର ବିବାହ ନିମନ୍ତେ ପ୍ରସ୍ତୁତ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମ ସେ ମହାନାମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଆଜିକାର ସୁନ୍ଦର ଏହି ସମୟରେ ଯେଉଁ ଅବକାଶ ଦେଇଅଛ, ଏକ ଯୁବକ ଏବଂ ଯୁବତୀଙ୍କର ପ୍ରଭୁ, ଯାହା ଆଜି ସମ୍ମିଳିତ ହୋଇ ବିବାହ କାର୍ଯ୍ୟକ୍ରମ ପୂର୍ବରୁ ବାଗଦାନ ହୋଇଛି ପ୍ରଭୁ, ଯାହା ସେ ଯୁବକ ଯୁବତୀଙ୍କ ନିମନ୍ତେ ଉପହାର ଆଣିଅଛନ୍ତି, ଏହାକୁ ଆଶୀର୍ବାଦ କର। ଏହା ଗ୍ରହଣ କରିବେ ମଧ୍ୟ ଦେବେ। ପରସ୍ପରର ପ୍ରେମର ଚିହ୍ନ ସ୍ୱରୂପ ସେମାନେ ତୁମ ସେ ପ୍ରେମକୁ ଅନୁଭବ କରି ଆଗେଇ ଚାଲିବେ। ପ୍ରଭୁ, ଏହି ନୂତନ ଦମ୍ପତି ହେବାକୁ ଯାଉଥିବା ଯୁବକ ଯୁବତୀଙ୍କୁ ଏ ସମସ୍ତ ଉପହାରକୁ ତୁମ ସେ ପବିତ୍ର ହସ୍ତରେ ସମର୍ପିତ କରି ଏ ସମସ୍ତ ନିବେଦନ ପ୍ରାର୍ଥନା ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
କନ୍ୟାକୁ ପ୍ରଦାନ କରିବା ହେବେ। ପୁଣି ବିଶେଷ କରି କନ୍ୟା ପରିବାର ଲୋକମାନଙ୍କୁ ମାନେ ଅନୁରୋଧ କରୁଛୁ, କେବଳ ସ୍ଥାନକୁ ଆଣନ୍ତୁ ଉପହାର। କନ୍ୟା ପିଲା ଏହି ସ୍ଥାନକୁ ଦୟାକରି ପୁନର୍ବାର ଆସନ୍ତୁ।
ଟିକେ ପ୍ରମୁଖ।
ଜୀବନ ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ, ଦୟାପୂର୍ବକ ବେଦୀରେ ଆସନ୍ତୁ।
ଟିକେ ଦେଖି ଏପଟେ।
ଏପଟେ ଦେଖିଦିଅନ୍ତୁ।
ରେଡି ଭାଇ, ସ୍ମାଇଲ୍। ସେମ୍ ସେମିତି ଏପଟେ ଦେଖି।
ସୁନାଟା ଦେଲୁ।
ଭାଞ୍ଜି ସାଇଡ୍ ଭାଞ୍ଜି ସାଇଡ୍ କାମ କରେ।
ମା ଟିକେ ସାଇଡ୍ ହଉନି ଟିକେ।
ଓକେ ଓକେ ଓକେ, ଚାଲୁ ଚାଲୁ ଚାଲୁ।
ଆମମାନଙ୍କର ସହସମ୍ପାଦକ ମହାଶୟ ଯିବେ, ବର ପିଲାକୁ ତାର ଡ୍ରେସ୍ ପରିଧାନ କରିକି।